ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ପୂର୍ବରୁ ଭୁବନେଶ୍ୱର ଆରମ୍ଭ ହୋଇଯାଇଛି ଜୋରଦାର ବର୍ଷା। ସକାଳୁ ସକାଳୁ ପାଗ ଠିକ୍ ଥିଲେ ମଧ୍ୟ ଅପରାହ୍ନରେ ଆରମ୍ଭ ହୋଇଯାଇଛି ବର୍ଷା। ମାତ୍ର ଅସରାଏ ବର୍ଷାରେ ରାଜଧାନୀ ରାସ୍ତାରେ ଲହଡ଼ି ଭାଙ୍ଗୁଛି ପାଣି। ଆପଣମାନେ ଦେଖୁଛନ୍ତି ଇସ୍କନ ସମ୍ମୁଖ ରାସ୍ତା ଓ ନିକୋ ପାର୍କ ସମ୍ମୁଖ ରାସ୍ତାର ଦୃଶ୍ୟ। ବିଏମ୍ସି ପକ୍ଷରୁ ଇସ୍କନ ସମ୍ମୁଖରୁ ଜବରଦଖଲ ଉଚ୍ଛେଦ କରାଯାଇଥିଲେ ମଧ୍ୟ ପୁଣି ପାଣି ଜମିଛି। ମାତ୍ର କିଛି ସମୟ ବର୍ଷାରେ କିଭଳି ରାସ୍ତାର ଜଳାଶୟର ଭ୍ରମ ସୃଷ୍ଟି ହୋଇଛି, ତାହା ଏ ଚିତ୍ରରୁ ସ୍ପଷ୍ଟ ବାରି ହେଉଛି। ରାସ୍ତାରେ କାର୍ ମଧ୍ୟ ପାଣି ଭିତରେ ବୁଡ଼ି ଯାଇଛି। ସେପଟେ ପାଣିପାଗ ବିଜ୍ଞାନ ଆକଳନ କରିଛି, ଭୁବନେଶ୍ୱରବାସୀଙ୍କୁ ପୁଣି ମଧ୍ୟ ଚିନ୍ତା ବଢ଼ାଇ ଦେଇଛି। ଲଗାଣ ବର୍ଷା ଯୋଗୁଁ ଗୋଟିଏ ମାସରେ ଭୁବନେଶ୍ୱର ଦୁଇ ଦୁଇ ଥର ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହାଦ୍ୱାରା ରାଜଧାନୀବାସୀ ଅନେକ ଅଞ୍ଚଳରେ ମଧ୍ୟ ଜଳଘେରରେ ମଧ୍ୟ ଥିବା ମଧ୍ୟ ଖବର ଆସୁଛି। ଅନ୍ୟପଟେ ମଧ୍ୟ ପାଣି ଘର ଲୋକଙ୍କ ଘରେ ମଧ୍ୟ ପଶିଯାଉଛି, ଯାହା ଖବର ଆସୁଛି। ଦୁଇଟି ଚିତ୍ର ଆପଣଙ୍କ ସମ୍ମୁଖରେ ଆମେ ରଖିଛୁ। ଗୋଟିଏ ହେଉଛି ଇସ୍କନ ସମ୍ମୁଖର ଦୃଶ୍ୟ, ଗୋଟିଏ ହେଉଛି ନିକୋ ପାର୍କ ଦୃଶ୍ୟ, ଯେଉଁଠି ଆଜି ପାଖାପାଖି ଅପରାହ୍ନରେ ଅଧଘଣ୍ଟାଏ ବର୍ଷା ହୋଇଥିଲା, ଯାହାଫଳରେ ଏଭଳି ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଥିଲା। ସାଧାରଣ ଲୋକ ହଇରାଣ ହରକତ ହୋଇଥିଲେ ଏବଂ ଯାତାୟାତ ମଧ୍ୟ ଏକଦମ ଠପ୍ ହୋଇଥିଲା ଏବଂ କାର୍ ଗୁଡ଼ିକ ମଧ୍ୟ ପାଣିରେ ଭାସୁଥିବା ମଧ୍ୟ ଚିତ୍ର ସାମ୍ନାକୁ ଆସିଛି। ତା ସହିତ ପାଖାପାଖି 3-4 ଫୁଟ ଉଚ୍ଚରେ ମଧ୍ୟ ପାଣି ମଧ୍ୟ ଲହଡ଼ି ଖେଳୁଛି, ଯାହା ବର୍ତ୍ତମାନ ସ୍ମାର୍ଟ ସିଟିର ଅନେକ କିଛି ପ୍ରଶ୍ନବାଚୀ ସୃଷ୍ଟି କରିଛି ଏବଂ ପ୍ରଶାସନିକ ଉଦାସୀନତାକୁ ନେଇ ମଧ୍ୟ ଅନେକ କିଛି ପ୍ରଶ୍ନ ସୃଷ୍ଟି ହେଇଛି। ଏ ହେଉଛି ଇସ୍କନ ସମ୍ମୁଖର ଦୃଶ୍ୟ, ଯେଉଁଠି କାରଟି ମଧ୍ୟ ପାଣିରେ ଭାସୁଥିଲା, ଯାହା ଫଳରେ ସାଧାରଣ ଲୋକେ ମଧ୍ୟ କାରକୁ ପେଲି ପେଲି ନେଉଛନ୍ତି। ଇଏ ହେଉଛି ତାର ତାଜା ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ପାଖାପାଖି ଇଏ ହେଉଛି ଅପରାହ୍ନ 2:30ରେ ଯେତେବେଳେ ବର୍ଷା ହେଇଥିଲା, ପାଖାପାଖି ଅଧଘଣ୍ଟାଏ ବର୍ଷା ଫଳରେ ଇଏ ହେଉଛି ତାର ଚିତ୍ର। ଗୋଟେ ପଟେ କହିପାରିବା ଗୋଟେ ଯାତାୟାତ ମଧ୍ୟ ଠପ୍ ହୋଇଯାଇଛି, ଗାଡ଼ି ଗୁଡ଼ିକ ମଧ୍ୟ ଭାସୁଛି, କାର୍ ବାଇକ୍ ଗୁଡ଼ିକ ଭାସୁଛି, ସାଧାରଣ ଲୋକ ମଧ୍ୟ ହଇରାଣ ହେଉଛନ୍ତି, ଯାତାୟାତ ମଧ୍ୟ ଠପ୍ ହୋଇଯାଇଛି ଏବଂ ସ୍ମାର୍ଟ ସିଟିର ସ୍ମାର୍ଟ ଚେହେରା ମଧ୍ୟ ପଦାରେ ପଡ଼ିଛି, କିଭଳି ଭାବରେ ଜଳମଗ୍ନ ହୋଇଛି। ଇଏ ଗୋଟିଏର ଦୃଶ୍ୟ ନୁହେଁ, ଏଭଳି ଭାବରେ ଅନେକ ମଧ୍ୟ ଦୃଶ୍ୟ ସାମ୍ନାକୁ ଆସୁଛି। ଅନ୍ୟଟି ହେଉଛି ମଧ୍ୟ ଯାହା ନିକୋ ପାର୍କର ଦୃଶ୍ୟ, ଯାହା ଭୁବନେଶ୍ୱର ହାଟ କୁହାଯାଏ। ନିକୋ ପାର୍କ ସ୍ଥିତ ଅଞ୍ଚଳରେ ମଧ୍ୟ ଜଳବନ୍ଦୀ ହୋଇଯାଇଛି, ପାଖାପାଖି 3-4 ଫୁଟ ଉଚ୍ଚରେ ମଧ୍ୟ ପାଣି ରହିଛି। ଇଏ ହେଉଛି ଆଚାର୍ଯ୍ୟ ବିହାର ସମ୍ମୁଖର ଦୃଶ୍ୟ। ପାଖାପାଖି ଯେଉଁ ରାସ୍ତା ଗୁଡ଼ିକ ରହିଛି, ରାସ୍ତାର ପାଖାପାଖି 3-4 ଫୁଟ ଉଚ୍ଚରେ ମଧ୍ୟ ପାଣି ଜମି ରହିଛି। ଘର ଭିତରକୁ ମଧ୍ୟ ପାଣି ପଶିଯାଇଛି। ଡ୍ରେନ୍ ପାଣି ମଧ୍ୟ ଠିକ୍ ଭାବେ ନିଷ୍କାସିତ ହୋଇପାରୁନି, ଯାହାଫଳରେ ସାଧାରଣ ଲୋକମାନେ ମଧ୍ୟ ହଇରାଣ ହେଉଛନ୍ତି। ଘରକୁ ମଧ୍ୟ ପାଣି ପଶିଥିବାର ମଧ୍ୟ ଦୃଶ୍ୟ ଆସୁଛି ଏବଂ ଯାହା ଯେଭଳି ଭାବରେ ଏଭଳି ଦୃଶ୍ୟ ଆସୁଛି, ଯେତେବେଳେ ବର୍ଷା ହେଉଛି ରାଜଧାନୀବାସୀ ହଇରାଣ ହେଉଛନ୍ତି, ଗୋଟେ ଚିନ୍ତାରେ ପଡ଼ିଯାଉଛନ୍ତି। ଅନ୍ୟପଟେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ମଧ୍ୟ ଆକଳନ କରିଛି 15 ସୁଦ୍ଧା ମଧ୍ୟ ଏଭଳି ଲଗାଣ ବର୍ଷା ଜାରି ରହିବ। ତେଣୁ ଏହା ଆକଳନ ହେଲା ପରେ ମଧ୍ୟ ରାଜଧାନୀବାସୀ ମଧ୍ୟ ଭୟଭୀତ ହୋଇଯାଇଛନ୍ତି। ଇଏ ହେଉଛି 3-4ଟିର ଦୃଶ୍ୟ, ଯେତେବେଳେ ଅସରାଏ ବର୍ଷା ହେଇଥିଲା ଏବଂ ରାସ୍ତାରେ ମଧ୍ୟ 3-4 ଫୁଟ ଉଚ୍ଚରେ ପାଣି ଜମିକି ରହିଥିଲା, ସାଧାରଣ ଲୋକେ ହଇରାଣ ହରକତ ମଧ୍ୟ ହୋଇଥିଲେ। ଇଏ ହେଉଛି କହିପାରିବା ଭୁବନେଶ୍ୱର ବସଷ୍ଟାଣ୍ଡ ସମ୍ମୁଖ ଯେଉଁ ବରମୁଣ୍ଡାର ହେଉଛି ଦୃଶ୍ୟ ଏବଂ ପାଣି ମଧ୍ୟ ରାସ୍ତା ଉପରେ ଜମିକି ରହିଛି, ପାଖାପାଖି 2-3 ଫୁଟ ଉଚ୍ଚରେ ମଧ୍ୟ ପାଣି ଜମିକି ରହିଛି ଏବଂ ଯାତାୟାତ ମଧ୍ୟ ଠପ୍ ହୋଇଛି, ସାଧାରଣ ଲୋକ ମଧ୍ୟ ହଇରାଣ ହୋଇଛନ୍ତି। ଏବଂ ଇଏ ଗୋଟେ ନିଶ୍ଚିତ ଭାବରେ ଯେଭଳି ଭାବରେ 4-5ଟି ଜାଗାରେ ଆଜି ଜଳବନ୍ଦୀ ହେଇକି ରହିଛି, ସାଧାରଣ ଲୋକେ ହଇରାଣ ହେଉଛନ୍ତି, ଅନେକ କିଛି ପ୍ରଶ୍ନ ସୃଷ୍ଟି କରୁଛି। ପ୍ରକୃତରେ ଯେଉଁ ବ୍ୟବସ୍ଥା କରାଯାଉଛି, ଯେଉଁ ନୀତି ନିୟମ କରାଯାଉଛି, ତା କେତେ ଦୂର ପାଳନ କରାଯାଉଛି। କିନ୍ତୁ ଅନ୍ୟପଟେ ବିଏମ୍ସି ମେୟର ତା ସହିତ ଯେଭଳି ଭାବରେ ଡିଣ୍ଡିମ ପିଟୁଛନ୍ତି ସ୍ମାର୍ଟ ସିଟିର ବିକାଶ ହେଇଛି, କିନ୍ତୁ ପ୍ରକୃତରେ ସ୍ମାର୍ଟ ସିଟିର କିଭଳି ବିକାଶ ହେଇଛି ତାହାର ଏଇ ଚିତ୍ର ଜଳ ଜଳ ହେଇକି ବୟାନ କରୁଛି କିଭଳି ଆମେ କେତେ ସ୍ମାର୍ଟ ହେଇଛି ଭୁବନେଶ୍ୱର। କିନ୍ତୁ ଅନ୍ୟପଟେ ଯାହା କୁହାଯାଉଛି, ଯେତେବେଳେ ଧାରାବାହିକ ଭାବେ ଏଭଳି ଦୃଶ୍ୟ ସାମ୍ନାକୁ ଆସୁଛି ଏବଂ ଅନେକ କିଛି ପ୍ରଶ୍ନ ସୃଷ୍ଟି କରୁଛି, ଅନ୍ୟପଟେ ପ୍ରଶାସନିକ ଉଦାସୀନତା ମଧ୍ୟ ଏହାର ଗୋଟେ କାରଣ ବୋଲି କୁହାଯାଉଛି। ପୂର୍ବରୁ ମଧ୍ୟ ଜଳବନ୍ଦୀକୁ ନେଇ ମୁଖ୍ୟମନ୍ତ୍ରୀ ଯେତେବେଳେ ଇସ୍କନ ସମ୍ମୁଖରେ ଜଳବନ୍ଦୀ ହେଇଥିଲା, ସେତେବେଳେ ମୁଖ୍ୟମନ୍ତ୍ରୀ ମଧ୍ୟ କେନ୍ଦ୍ରକୁ ଚିଠି ଲେଖିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ସଚିବାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ହେଇଥିଲା କିଭଳି ଜଳକୁ ଠିକ୍ ଭାବରେ ନିଷ୍କାସନ କରାଯିବ ଏବଂ ଇସ୍କନ ମନ୍ଦିର ସମ୍ମୁଖରେ ଯେଉଁ ପାଣି ଜମି ରହୁଛି ତାର ମଧ୍ୟ ଦାୟିତ୍ୱ ନେଇଥିଲା ପୂର୍ତ୍ତ ବିଭାଗ ଏବଂ ପାଖାପାଖି ଗୋଟିଏ ବର୍ଷ ଭିତରେ ମଧ୍ୟ କାମ ସାରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଆଲୋଚନାରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପରେଶ ନାୟକ। ସିଧାସଳଖ ପରେଶଙ୍କ ପାଖକୁ ଯିବା, ଆଚାର୍ଯ୍ୟ ବିହାରରୁ ଅଛନ୍ତି। ପରେଶ, ବର୍ତ୍ତମାନ ସ୍ଥିତି କିଭଳି ରହିଛି? ପାଣି ଜଳବନ୍ଦୀ ହେଇକି ରହିଛି ନା ବର୍ତ୍ତମାନ କିଛି ସୁଧାର ଆସିଲାଣି?
ଦେଖନ୍ତୁ ଜ୍ୟୋତିପ୍ରକାଶ, ଯେତେବେଳେ 25 ମିନିଟ୍ ଧରି ରାଜଧାନୀରେ ବର୍ଷା ଲାଗି ରହିଥିଲା, ତା ଫଳରେ ଯେଉଁ ଆମେ ଅଛୁ ଏ ଅଞ୍ଚଳର ଯାହାକି ଆଚାର୍ଯ୍ୟ ବିହାର, ଏଠି ଏଇ ଯେଉଁ ଯେହେତୁ ଏଇ ଅଞ୍ଚଳର ପ୍ରମୁଖ ଗଣମାଧ୍ୟମର ଗୋଟେ ଆସିଥାଏ, ଚିତ୍ରକୁ ଆସିଥାଏ, ଏ ଅଞ୍ଚଳ ଜଳମଗ୍ନ ହୋଇ ଉଠିଥିଲା ଏବଂ ପାଖାପାଖି ଏବେ ପାଣି ଟିକେ ଟିକେ ଛାଡ଼ିଛି। କିନ୍ତୁ ଏଇ 25 ମିନିଟର ବର୍ଷା ଭିତରେ ଏଇ ଆଚାର୍ଯ୍ୟ ବିହାରର ଯେଉଁ ସବୁ ବାସିନ୍ଦା ରହିଲେ, ଯେଉଁ ତଳୁଆ ଅଞ୍ଚଳର ଯେଉଁ ବାସିନ୍ଦା ରହିଲେ, ଏମାନଙ୍କ ଘର ଏବଂ ଯେଉଁ ପ୍ରମୁଖ ରାସ୍ତା ଯେଉଁ ନାଳ ରହିଲା ତାହା ବୁଡ଼ି ଯାଇଥିଲା। ଏବଂ କହିବାକୁ ଗଲେ ଯେଉଁ 25 ମିନିଟର ବର୍ଷାରେ ଏମାନଙ୍କର ଯେଉଁ ଅବସ୍ଥା ଗୋଟେ କହିଲେ ନ ସରେ। ତେଣୁ ଏଇ ଆମେ ଠିଆ ହେଇଛୁ, ମୁଁ ସିଧାସଳଖ ଦେଖେଇବି ଆମର କ୍ୟାମେରା ପର୍ସନକୁ, ଯେଭଳି ଏବେ ବି ଏଇ ରାସ୍ତାରେ ପାଣି ଜମି ରହିଛି ଏବଂ ଏଇ କିଛି ସମୟ ତଳେ ଏଠି 2 ଫୁଟରୁ 2.5 ଫୁଟ ପାଣି ଚାଲୁଥିଲା ଏବଂ ଗୋଟିଏ ଯାହାକି ଗୋଟେ ଷଣ୍ଢ ବି ଏଇ ରାସ୍ତାରେ ଭାସି ଯାଇଥିଲା। ଆଉ ଏବେ ଯୋଉ ଟିକେ ହାଲ ସୁଧୁରିଛି ଏବଂ ଲୋକମାନେ ଯୋଉ ବାସିନ୍ଦା ରହିଛନ୍ତି ସେମାନେ ରାସ୍ତାରୁ ଯୋଉ ମଇଳା ପାଣିକି ନିଷ୍କାସନ କରୁଛନ୍ତି ଏବଂ କିଛି ସମୟ ତଳେ ଏଠି ପାଖାପାଖି 2-3 ଫୁଟର ପାଣି ଚାଲୁଥିଲା। ତେଣୁକରି ଜ୍ୟୋତିପ୍ରକାଶ, ମୁଁ କହିବାକୁ ଚାହୁଁଛି 25 ମିନିଟର ଯୋଉ ବର୍ଷାରେ ଏ ସ୍ମାର୍ଟ ସିଟି ଯୋଉ ଆଗକୁ ଆଖ୍ୟା ପାଇବ ତାର ଅବସ୍ଥା ଏହା ମାନେ ଗୋଟେ ଖରାପ ଆଡ଼କୁ ଗ୍ରସ୍ତ କରୁଛି। ଏବଂ ଇସ୍କନ ଟେମ୍ପଲ ଫ୍ରଣ୍ଟରେ ବି ସେହି ଅବସ୍ଥା ଥିଲା। 25 ମିନିଟର ବର୍ଷାରେ ଇସ୍କନ ଟେମ୍ପଲ ଫ୍ରଣ୍ଟରେ ଆଣ୍ଠୁଏ ଉଞ୍ଚର ପାଣି ଚାଲୁଥିଲା ଏବଂ ଯେଭଳି ଭାବେ ଯୋଉ ବିଗତ ଯୋଉ ଲଘୁଚାପ ହେଇଥିଲା, ଯୋଉ ଚିତ୍ର ଗଣମାଧ୍ୟମରେ ଦେଖାଯାଉଥିଲା, ତେଣୁ ସେ ଅବସ୍ଥା ଆଉ କିଛି ସମୟରେ ଯଦି ବର୍ଷା ହେଇଥାନ୍ତା ସେ ଅବସ୍ଥା ବି ଉପୁଜିଥାନ୍ତା। ତେଣୁ ସ୍ପଷ୍ଟ ଭାବରେ କହିବାକୁ ଯାଉଛି ଏଇ ଯୋଉ ଆଚାର୍ଯ୍ୟ ବିହାର ଏଇ ଯୋଉ ରାସ୍ତା, ଏଇ ଯୋଉ ଡ୍ରେନ୍, ଏଇ ସବୁବେଳେ ଗଣମାଧ୍ୟମର ଚର୍ଚ୍ଚାକୁ ଆସିଥାଏ ଏବଂ ଆଜି ବି ସେଇ 25 ମିନିଟର ବର୍ଷାରେ ସେଭଳି ଦୃଶ୍ୟ ଅନୁଭବ ହୋଇଥିଲା। ଜ୍ୟୋତି।
କିନ୍ତୁ ଅନ୍ୟପଟେ ପରେଶ, ଯେଭଳି ଭାବରେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ମଧ୍ୟ ଆକଳନ କରିସାରିଛି ଏବଂ 15 ତାରିଖ ପର୍ଯ୍ୟନ୍ତ ଏଭଳି ବର୍ଷା ଲାଗି ରହିବ, ତେଣୁ ରାଜଧାନୀବାସୀ ମଧ୍ୟ ଛନକା ମନରେ ପଶିଲାଣି, ଭୟଭୀତ ହୋଇଗଲେଣି। ଏନେଇ କ'ଣ ପ୍ରତିକ୍ରିୟା ମିଳିପାରୁଛି ସାଧାରଣ ଲୋକଙ୍କର?
ଦେଖନ୍ତୁ, ଏଇ ଆଚାର୍ଯ୍ୟ ବିହାର ଯେତେବେଳେ 15 ମିନିଟର ବର୍ଷାରେ ଏଭଳି ହାଲ ଉପୁଜିଥିଲା ଏବଂ ଡ୍ରେନ୍ ଏବଂ ଯୋଉ ତଳିଆ ଯୋଉ ଘର ଗୁଡ଼ିକ ରହିଥିଲା ସେଠି ଘର ଭିତରେ ପାଣି ପଶିଥିଲା ଏବଂ ନାହିଁ ନଥିବା ଗୋଟେ ଦୁର୍ଦ୍ଦଶା ଭୋଗିଥିଲେ ମାତ୍ର 25 ମିନିଟର ବର୍ଷା। ତେଣୁକରି ଆଗାମୀ ଯୋଉ ଲଘୁଚାପ ଲାଗି ରହିବ କିନ୍ତୁ ପାଣିପାଗ ଯୋଉ କାର୍ଯ୍ୟାଳୟ ଯୋଉ ସ୍ପଷ୍ଟ କରିଛି ବର୍ଷା ବିଭିନ୍ନ ସ୍ଥାନରେ ଲାଗି ରହିବ, ତେଣୁକରି ତାକୁ ନେଇକି ଯୋଉ ସାଧାରଣ ଯୋଉ ବାସିନ୍ଦା ରହିଛନ୍ତି ଆଚାର୍ଯ୍ୟ ବିହାର ହଉ ଏବଂ ରାଜଧାନୀର ବିଭିନ୍ନ ତଳିଆ ଅଞ୍ଚଳ ହଉ, ସେଠାକାର ଯୋଉ ଜନସାଧାରଣ ଯୋଉ ବାସିନ୍ଦା ଅଛି ତାଙ୍କ ମନରେ ଗୋଟେ କୋକୁଆ ଭୟ ସୃଷ୍ଟି କରିଛନ୍ତି। କାରଣ ଏଇ ଯୋଉ ଲଘୁଚାପ ବର୍ଷା ଯୋଉ ହେଇଥିଲା 10 ଦିନ ତଳେ ଯୋଉ ସୃଷ୍ଟି ହେଇଥିଲା ଏବଂ ବିଭିନ୍ନ ପ୍ରକାର ଯୋଉ ଗୋଟେ ଘର ଭିତରେ ପାଣି ପଶିଥିଲା, ଡ୍ରେନ୍ ଉଛୁଳିକି ମଳିଆ ପାଣି ଘର ଭିତରେ ପଶିଥିଲା ଏବଂ କାର ଗୁଡ଼ିକ ଯୋଉ ଭାସିଥିଲା, ତାକୁ ନେଇକି ରାଜଧାନୀବାସୀଙ୍କ ଭିତରେ ଗୋଟେ କୋକୁଆ ଭୟ ସୃଷ୍ଟି ହୋଇଛି ଏବଂ କିଭଳି ଜଳକୁ ନିଷ୍କାସନ କରିବେ ଏବଂ ଯେଭଳି ଭାବେ ଏଇ ଯୋଉ ଲଘୁଚାପ ବର୍ଷା ଯେମିତି ରାଜଧାନୀ ଗୋଟେ ହତବାକ କରି ପକେଇଥିଲା, ରାତିରେ ସେମାନେ ମାନେ 4-5 ଫୁଟ ପାଣି ଭିତରେ ସେମାନେ ରାତି ଯାପନ କରିଥିଲେ, ତାକୁ ନେଇକି ତାଙ୍କ ଭିତରେ ଗୋଟେ କୋକୁଆ ଭୟ ସୃଷ୍ଟି ହୋଇଛି। ଜ୍ୟୋତି।
କିନ୍ତୁ ଅନ୍ୟପଟେ ଗୋଟେ ପରେଶ, ଗୋଟେ କଥା ଇଏ ହେଉଛି ଆଜିକାର ଦୃଶ୍ୟ ନୁହେଁ, ବର୍ଷ ବର୍ଷ ଧରି ଏଭଳି ଅଭାବନୀୟ ସ୍ଥିତି ରହୁଛି, ସାଧାରଣ ଲୋକ ହଇରାଣ ହେଉଛନ୍ତି, ଘରେ ପାଣି ପଶି ଯାଉଛି। କାହିଁକି ପ୍ରଶାସନିକ ଅଧିକାରୀ ବିଏମସି ହୁଅନ୍ତୁ ବା ଅନ୍ୟ ଅଧିକାରୀ କାହିଁକି ଏ ଦିଗରେ ତତ୍ପରତା ପ୍ରକାଶ କରୁନାହାନ୍ତି?
ଦେଖନ୍ତୁ ଜ୍ୟୋତି, ଗୋଟେ ପ୍ରମୁଖ ସମସ୍ୟା ହେଉଛି ରାଜଧାନୀରେ ଯୋଉ ନ୍ୟାଚୁରାଲ ଡ୍ରେନ୍ ରହିଲା, ଯୋଉ ପ୍ରାକୃତିକ ଯୋଉ ନାଳ ରହିଥିଲା ତାକୁ ଅବରୋଧ କରାଯାଇଛି। ବିଶେଷ କରି ବସ୍ତି ବାସିନ୍ଦା ମାନେ ଏବଂ ଯେଉଁମାନେ ଜବରଦଖଲ କରିଛନ୍ତି, କିଛି ପ୍ରଭାବଶାଳୀ ବ୍ୟକ୍ତି ମଧ୍ୟ ଏ ଯୋଉ ଡ୍ରେନ୍କୁ, ନ୍ୟାଚୁରାଲ ଡ୍ରେନ୍କୁ ଜବରଦଖଲ କରିଛନ୍ତି ଏବଂ ବିଶେଷ କରି ନୟାପଲ୍ଲୀର ଏବଂ ନୟାପଲ୍ଲୀ ବେହେରାସାହି ଅଞ୍ଚଳକୁ ଯୋଉ ଇସ୍କନ ଫଣ୍ଡ ଯୋଉ ଯାଇଥିବା ବିଭିନ୍ନ ସରକାରୀ ଜାଗାକୁ ସେମାନେ ଅବରୋଧ କରିଛନ୍ତି, ଯାହାଫଳରେ ଏମିତି ଗୋଟେ ଅବସ୍ଥା ଉପୁଜୁଛି। ତେଣୁ ବିଶେଷ କରି କହିବାକୁ ଗଲେ ଏଇ ଯୋଉ ଡ୍ରେନ୍ ଗୁଡ଼ିକୁ ଯେତେବେଳେ ଜବରଦଖଲ ମୁକ୍ତ କରାଯିବ ଏବଂ ଯାହାଫଳରେ ବିଡିଏ ବିଏମସି ତରଫରୁ ଗୋଟେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ଲଗାତାର ଭାବେ ଏ ଯୋଉ ଅବରୋଧ କରାଯାଇଛି, ଯୋଉ ଜବରଦଖଲ ଅବରୋଧ କରାଯାଇଛି ତାକୁ 15 ଦିନ ହେଲା ତାକୁ ଉଚ୍ଛେଦ କରାଯାଉଛି, ଯାହାଫଳରେ ପ୍ରାକୃତିକ ଡ୍ରେନ୍ ଗୁଡ଼ିକ ଅବରୋଧ ମୁକ୍ତ ହେବ ଏବଂ ଯୋଉ ବର୍ଷା ଜଳ ଗୁଡ଼ା ହବ କି ଲଘୁଚାପ ବର୍ଷା ହଉ କି ହାଇ ଫ୍ଲଡ ହଉ, ସେ
ନିଶ୍ଚିତ ଭାବରେ ପରେଶ, ଏ ଦିଗରେ ମଧ୍ୟ ବିଏମସି ହୁଅନ୍ତୁ କି ବିଡିଏର ଅଧିକାରୀ ମଧ୍ୟ ତତ୍ପର ପ୍ରକାଶ କରିବା ଦରକାର। କାହିଁକି ପ୍ରକୃତରେ ପାଣି ଜମି ରହୁଛି ସେ ନେଇ ମଧ୍ୟ ଆଲୋଚନା ହେବା ଦରକାର, ବିଚାର ବିମର୍ଶ ହେବାର ଆବଶ୍ୟକତା ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ।